ନମସ୍କାର, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଆସନ୍ତୁ ଗୋଟେ ଛୋଟିଆ ବ୍ଲଗ୍ଟେ ଷ୍ଟାର୍ଟ କରିବା। ଯେହେତୁ ଆମ ଘରକୁ ଗୋଟେ ଛୋଟ ବାଛୁରୀ ଛୁଆଟେ ପଳେଇ ଆସିଥିଲା, ତାର କ'ଣ ହେଇଛି ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା। କାଇଁ ବ୍ୟାଣ୍ଡେଜ କପଡ଼ା ନାହିଁ?
କହିଲୁ ନା, କ୍ଷୀର ନେଇ ଆସ। ଧୋ ତାକୁ।
ତମେ ଧୁଅ।
ଆଉ ଧରୁନୁ।
ତ ଶୋଉନ ସେଇଠି, ଶୋଇବ ନା।
ଶୋଇବ ନା କ'ଣ?
ଡେଟଲଟା ହେଇବେ ତା ଆଉ ସେପଟର ଏପଟର ଦେଖ।
ପୁରା କାମୁଡ଼ି ଦେଇଛନ୍ତି ପୁରା।
ଖୁରା ନାହିଁ, ଏଠି ପୁରା କଣା କରିଦେଇଛନ୍ତି, ଦେଖୁନ ଏଇଠି।
ଏଠି ବି ଦେନ୍।
ସବୁ ଡେଟଲ ଢାଳିଦେଲ। ସେ ମୁଁ ତାକୁ ଦେଖିଥିନି କୋଉଠି ଏମିତି ଥିଲା ହାଇଠି ଦି ପରେ ମୁଁ ଗୋବର ପାଇଁ ଯାଇଥିନି, ହାଇଠି ସେ ପକ୍କା ଘରଟା ନାହିଁ ନା, ସେଇଠି ଥିଲା। ଓହୋ।
ଓ କୃଷ୍ଣ ଗୋବିନ୍ଦ।
ଏ ପୋକ ହେଇଯାଇଛନ୍ତି। ଆଁ? ନା, ଆମର କାଇଁ ଏବେ ଡେଟଲ ଗୋଟା ଢାଳି ଦେଇଛୁ।
କେହି ଖୋଜୁନାହାନ୍ତି ନା ଶଳା। ଗୋରୁ ଗାଈ ରଖି ଘରେ ଶଳା ତାକୁ ପାଳୁନ, କିଛି କରୁନ।
ସଞ୍ଜ ବେଳୁ ଆସିକି ରହିଲାଣି।
ପୁଣି ଯାଇଥିଲି ଏଇଭଳିଆ ଗୋଟେ ବିଲରେ, ଏଇଭଳିଆ ଗୋଟେ ବାଛୁରୀ ଡିଆଁ ମାରିଥିଲା। ମୁଁ ପସନ୍ଦ ପସନ୍ଦ ବେଚିକି କହୁଛି ନେଇଯା ବାପା, ତୁ ନେ।
ସେ କୁକୁର କାମୁଡୁଛନ୍ତି କି ତାର ଶିଆଳ କାମୁଡୁ
କୋଉଠି ବାନ୍ଧିବ ତା ମା ସେ କ୍ଷୀର ଖାଏ ଛୁଆ, ତାକୁ କୋଉଠି ବାନ୍ଧି ରଖିବ କୁହନ୍ତୁ? କେହି ଗୋଟେ ଆସିକି ଖୋଜୁନାହାନ୍ତି। କୁକୁର କାମୁଡ଼ି ଦେଇ ଶଳା ମାରିଦେଉଛନ୍ତି କୁକୁରକୁ, ବିଷ ନ ଦେଇକି ମତେ ସିଏ ଘାସ ମାସ ଗଳି ପୁରା ବେକାର ଏଇଟା ଗୋଡ଼ଟା। ବାବା
ହେଇଯାଇଛି ବାଛୁରୀଟାର।
ଏଇଟା ସିଏ ନ ଗୋରୁ ଗାଈ ଜନ୍ମ କରୁଛ, ବାଳା ଭଳିଆ ଛାଡ଼ିଦେଇ ପଳେଇ ଯାଉଛ, ମାରିଦଉଛନ୍ତି ଶଳା।
ଏନେ।
ପିଇବୁ ନା ପାଣି? ଏଇ ରହିଲା ଏଠି ପାଣି ପିଇବୁ, ପିଇଦବୁ ଟିକେ। ଆଉ କ'ଣ ଖାଇବୁ? ଆଉ କ'ଣ ଦେମି ତୋତେ? କିଛି ନାହିଁ ବା।
ଫୋନ୍ ନେଇକି ଦିଏ, କ'ଣ ଡକ୍ଟର କତିକି ଫୋନ୍ କରିବା। ନେ।
ଏଇଟା ଠିକ ଅଛି ଦେଖିଲି।
ମୁନାକୁ ବାନ୍ଧି ଦେଲେଣି। ତୁ ସେଇଠି ଶୋଇଯା ବାଛୁରୀ ସହିତ। କଷ୍ଟ କର, କୁଷ୍ଠ ମିଳିବେ।
ଭାଇ ବେ, ଗୋଟେ ବାଛୁରୀ ଛୁଆ ବୋଧେ 2.5-3 ମାସର ଖଣ୍ଡେ ହବ। ତା ମା ତାକୁ ଛାଡ଼ିକି କୁଆଡ଼େ ପଳେଇଛି। କୁକୁର ତା ଗୋଟେ ଗୋଡ଼ ପୁରା ବେକାର କରିଦେଇଛି। ଆମ ଘର ପାଖରେ। ମୁଁ ତାକୁ ଆଣିକି ଡଲାର ତା ଗୋଡ଼କୁ ଡେଟଲ ପକେଇକି, ଯୋଉ ବାଟାଡିନ୍ ମଲମ ଥିଲା, ତାକୁ ମାରିକି ତାକୁ ମୋ ଡଲାର ରଖିଛି, ପାଲ ଉପରେ ପକେଇ ଦେଇଛି, ଭିତରେ ତାକୁ ରଖିଛି। କିଛି ଖାଉନି 2.5 ବର୍ଷ ମାନେ ବୋଧେ ତା ଖୁରାଟା ପୁରା ବେକାର କରିଦେଇଛି। ଏପଟ ମୁଣ୍ଡ ସେପଟ ମୁଣ୍ଡ ଫୁଟେଇ ଦେଇଛନ୍ତି।
ନା ନା।
ମାନେ ଟୋଟାଲ ଘା ହେଇଯାଇଛି, ପୋକ ହେଇଛନ୍ତି।
ମତେ ଟିକେ ଫଟୋ ଉଠେଇବା ତତେ ମୁଁ କହୁଛି, ଟ୍ରିଟମେଣ୍ଟ ତୁ କରିଦବୁ, ବ୍ୟସ୍ତ ହନା, ତୁ ପଳେଇ ଆସ ମାତାର। ମତେ ଖାଲି ଟିକେ ହାଲକା ହେଲେ ଫଟୋ ଉଠେଇ ପଠା, ମୋ ଭାଇ ପଠା ଟିକେ, ସମସ୍ତେ ପଠା।
ମତେ ଭାରି ଦୁଃଖ ଲାଗିଲା, ଛୋଟ ଛୁଆଟା ନା, ମୁଁ ପୁରା କାଖେଇ ରଖିନି। ମୋ ସ୍ତ୍ରୀ ତାକୁ ଗରମ ଉଷୁମ ପାଣି କରିକି ଧୋଇଦେଲା।
ଭାଇ ନା ଅଣ୍ଡା ମତେ କହିଲୁ।
ଅଣ୍ଡ୍ରାଟା।
ହଉ, ତୁ ବ୍ୟସ୍ତ ହନା, ତାକୁ ବଞ୍ଚେଇଦବା, ତୁ କିଛି ବ୍ୟସ୍ତ ହନା। ଭାଇ ଛୁଆଟା ତ ବୋଧେ।
ତା ମା କୁଆଡ଼େ ପଳେଇଛି। ସିଏ ଆଉ ସିଏ ତ ଛୋଟା ଗୋଡ଼ ନା, ତ ତାକୁ ବହୁତ ଇଏ ବାଧୁଛି।
ହଉ, ତୁ ମତେ ଖାଲି ଫଟୋ ପଠା, ମୁଁ ତା କାମ ବ୍ୟବସ୍ଥା ସାଙ୍ଗେ ତତେ ଫୋନ କରି କରିଦଉଛି ହେଲା।
ହଉ, ଫଟୋ।
ଯେହେତୁ ଆମ ଘରେ ଜାଗା ନାହିଁ, ସେଥିପାଇଁ ଗାଡ଼ିରେ ରଖା ହେଲା। ଏଠି ଗାଡ଼ି ରହିଛି।
ପୋକ ହେଇକି ଥରୁଛି ପୁରା।
ଠାକୁର ଘର ଏଟା।
ଡେଟଲ ପକେଇଛି, ପୋକ କିନ୍ତୁ ସଳ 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 ହଉଛନ୍ତି।
ଖାଇନାହୁଁ ସେଇ ବାଛୁରୀର, ଖାଇ ମୁଁ ଯାଉଛୁ।
ମୁଁ ସବୁ ଧୋଇ ଦେଇକି ତାକୁ ଗୋଟେ ସଫା କନା, ମାନେ ମଲମ ଦେଇ ଗୋଟେ ସଫା କନା ଗୁଡ଼େଇ ଦେଇଛି।
ମଟର ଆଳୁ ତରକାରୀ ହେଇଛି।
ରୁଟି ହେଇଛି, ଖାଇମୁ।
ମୁଁ ଡଲା ଭିତରେ ତାକୁ ପଛ ରସି ଟାଣି ଦେଇଛି, ଉପରେ ପାଲା ପକେଇ ଦେଇଛି, ଭାରି ଦୁଃଖ ଲାଗୁଛି।
ହଉ, ଖାଇଦିଅ, ଖାଇଦେଇକି ଯିବ।
କରେ ସିଏ ବି ବଜରଙ୍ଗ ଦଳ ଏବେ ମିଶି ମିଠୁ। ନା, ପିଇବାନି, ତା ଗୋଟେ କ୍ଷୀର ଗୋଟେ ନେଇ ଆସେ, ଦେଖିବା ଯାହା ହଉଛି। ଗୋମାତା ସେବା ଆଉ ସେବା ନାହିଁ। ତାପରେ ବଡ଼ ହେଇଥାନ୍ତେ, ଇଏ ଛୋଟ।
ହ୍ୟାଲୋ।
କୋଉଠୁ ଅଛି ଭାଇ? ସେ ଗୋଟେ ବୋଧେ 6-7 ମାସ ଆଗରୁ ଗୋଟେ ବାଛୁରୀ ଛୁଆ, ତାକୁ ପୁରା କୁକୁର ଝିଣି ଦେଇଛି ବୋଧେ। କେତେ ଦିନ ହେଲା ସେ ବିଲରେ ଥିଲା ବୋଧେ, ଆଜି ଦୌଡ଼ିକି ଆସିଛି ସନ୍ଧ୍ୟାବେଳେ ଆମ ଘରକୁ ପଳେଇ ଆସିଛି। ସିଏ ରଖିଛନ୍ତି, ତା କୁକୁର ପୁରା ତା ଖୁରା ପୁରା ଫୁଟି ଦେଇଛନ୍ତି।
ଅବିକା କଣ ତା ଘର ପାଖରେ ରଖିଛୁ?
କିଛି ମାନେ ନାହିଁ, ମୁଁ ଡେଟଲ ପକେଇ ତା ପୋକ ହେଇଯାଇଛନ୍ତି। ସେ ବୋଧେ 2-3 ଦିନ ହେଲା ତାକୁ କାମୁଡ଼ିଲାନି।
କୁକୁର କାମୁଡ଼ି ବିଷ ପକେଇଲା ପରେ ପୋକ କାଢିକି ଡେଟଲ।
ହଉ, ମୁଁ ତା ନା ଆଉ କିଛି ପକେଇବିନି?
ନା, କିଛି ପକା ନା, ମତେ ସକାଳେ।
ଏ ରାତିରେ।
ପିଇବା ପରେ ତା ପାଇଁ କ୍ଷୀର ଆସିଲା। କ୍ଷୀର ଆସିସାରିଲା ପରେ ଆମର କ୍ଷୀର ପେଉଛନ୍ତି ତାଙ୍କୁ। ଗୋଟେ ବଟଲ ଆସିଲା, ଦେଖିଲା ବେଳକୁ ବଟଲ ପିଇ ପାରୁନାହିଁ, ତାକୁ ଚାମଚରେ ପିଉଛନ୍ତି।
ହଁ କର।
ସେ ସେଇଭଳିଆ କହିଲେ ସେ କ'ଣ ମଣିଷ ନା ବୁଝିପାରିବ?
ସେ ଭଗବାନ ଏବେ।
କେତେ କଷ୍ଟ। ସେମିତି ପିଇବ ନା ସେ ବୋଟଲର ଢାଙ୍କୁଣୀଟା କ'ଣ ଦେନେ ପିଉନାହିଁ, ଟାଣୁଥିଲା ବା। ଆସିକି ରାତି କେତେଟା ଟାଇମ୍ ହେଲାଣି ଦେଖିବା।
ହଁ କର ବାବାଟା।
10ଟା 12। ତାଙ୍କର ଗାଈ ବାଛୁରୀ ପଛରେ ଲାଗିଛନ୍ତି ଦେଖିଲା କତୁରୁ।
ଥଣ୍ଡା ନାହିଁ।
କାଳୁ, କାଳୁ, ତୁ ଜଗିବୁ ତାକୁ ରାତି ସାରା। କାଳୁକୁ ଆଜି ରୁଟି ଦେଇନାହିଁ, ସିଏ ଆଜି ରାଗିକି କୁଣ୍ଢେଇ ମୁଣ୍ଡେଇ ହେଇ। ହଁ, ତାକୁ ବଟଲ ପିଇଲାନି, ଚାମଚରେ ପିଇଲେ। ଚାମଚରେ ପିଇଲାନି, ବଟଲ ତାକୁ ଧରିକି ମୁହଁର ଇଏ କରିକି ଦେଲେ। ସେ ଦେଖିଲା ବେଳକୁ ସବୁ ଢାଳି ହେଲା। ତାକୁ ପୁଣି ମୁଁ କହିଲି ତାକୁ ପାଣି ହାତ ମାରିକି ଟିକେ ପୋଛି ଦେ, ଏଇଟା କଣ ପିମ୍ପୁଡ଼ି ନାଗିଯିବନି ନା। କାଳୁ ଆ। ହଁ, ଦଉଛି ମୁଁ ଆକୁ ରୁଟି ଦେଇ ସାରେ। ତୁ ଏତେ ଆଉ ସୁକୁମାରୀ ଭଳିଆ ଖାଆନା। କଣଟା ପଇଲା, ନେଇକି ପଳେଇଗଲା।
ଏଇଟା।
ହୁଁ, କ'ଣ କରିବ?
ମୁଁ ତ
ଆଉ ପୋଛିଦିଅ ସେଇଟାର। ଏଇଟା କ୍ଷୀରର ଢାଙ୍କଣା। ଢାଙ୍କଣାଟା ଧୋଇ ଦିଏ, କ୍ଷୀର ହେଇଥିଲା। ଢାଙ୍କ ଇଏଟା ଦଉନ ନହେଲେ। ଏଇଟା ପକେଇଦେନେ ଥଣ୍ଡା ନାଗିବନି ଟିକେ, ଏପଟଟା ଥଣ୍ଡା ନାଗିବନି। ପାଲଟା ଇଏ ଉପରେ ରଖିଦେନେ। ଘରେ ନେଇ ଶୋଇ ଦେଇଥାନ୍ତି, ଏଠି ମୁଁ ତ ଗୁଣ୍ଡା ରଖିଦେଇଛି, ସେଥିପାଇଁ ନହେଲେ ଶୋଇ ପଡ଼ିଥାନ୍ତି। ମୋବାଇଲଟା ନେଇଯାଉଛି। 10ଟା 17 ହେଲାଣି। ମୁଁ ଦେଖେ, ଏଇଠି ଥିଲା। ସେଇଟା ଖୋପାଡ଼ି ଦେଇଛି। ଏ ବେଡସିଟ୍ଟା ନବ ନା, ଯୋଉ ଚିରି ଯାଇଥିଲା, ମା ଚିରି ଦେଇଥିଲେ।
କୋଉଠି?
ସେଇଠି ଇଏ ଗଛ କତିରେ ଯୋଉ କାଠ ରଖା ହେଇଥିଲା, ସେଇଠି ଥିଲା। ସେଇଟା ଥାଉ, ସେ ଅଖାଟା ଗରମ ଲାଗିବ।
ତାକୁ ଘୋଡ଼େଇକି ତାପରେ ଅଖା ଘୋଡ଼େଇ।
ସେ ଯେମିତି ଶୋଇଥିବ ସେଇଭଳି, ଆଉ ମୁତିବନି, ଉଠିବନି। ସେ ପୁରା ମନ ମାରିକି ଶୋଇଲାଣି ତମ ପାଖରେ। ଗେଲ କରିଦିଅ ଟିକେ। ସେ ମନେ ମନେ ଭାବୁଥିବ, ତମ ଋଣ ମୁଁ ସୁଝି ପାରିବିନି। ଆମେ ଭାବନ୍ତି ଗାଈ ବାଛୁରୀ, ଗାଈଙ୍କ ଋଣ ଆମେ ସୁଝିପାରେନି ନା ଭାବି ଆମେ। ସେ ସବୁବେଳେ କ୍ଷୀର ଦିଅନ୍ତି ଆମକୁ, ଆମେ ତାଙ୍କ ଋଣ କେବେ ସୁଝି ପାରିନଥାଉ। ଓମ୍ କୃଷ୍ଣାୟ ବାସୁଦେବାୟ ନମଃ। କାଳୁ, କାହିଁକି ଭୁକୁଛୁ? କାଳୁ, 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 କାହିଁ ଭୁକୁଛୁ? ଯାଉଛି।